ପ୍ରଶାନ୍ତ ନାୟକ, ବାମୁଣିଆ, ଜିଲ୍ଲା କନ୍ଧମାଳ। ଆଜି ଯେଉଁ ଅଚାନକ ଭାବେ ସକାଳ 6ଟା ବେଳକୁ ଏକ ବସ୍ ଦୁର୍ଘଟଣା ଘଟିଛି ଏବଂ ସେ ଦୁର୍ଘଟଣାରେ ଜଣେ ଗରିବ ନିଷ୍ପେଷିତ ଆଦିବାସୀ ଜଣେ ମରିଯାଇଛି ଆଉ ଜଣେ ମା ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ MKCG ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ଆଜି ମୁଖ୍ୟ କାରଣ ଏ ବସ୍ ଚାଳକମାନେ, ଯେଉଁମାନେ ପ୍ରାଇଭେଟ୍ ଲିମିଟେଡ଼ର ବସ୍ ଯାକ, ବିଶେଷ କରି ମାଲିକ ସଂଘ ବା ଷ୍ଟାଫ୍ ଯେଉଁମାନେ ବେପାର ମନୋବୃତ୍ତି ନେଇ ଏ ଅଞ୍ଚଳରେ ଗୋଡ଼େଇ ତୋଡ଼େଇ ସବୁ ବସ୍କୁ ଯିବା ଆସିବା କରିବା ଭିତରେ ଆଜି ଜଣେ ମୃତ୍ୟୁବରଣ କରିଛି। ଗାଡ଼ି ତାକୁ ଯାଇକି ଧକ୍କା ଦେଇଛି, ମୃତ୍ୟୁବରଣ କରିଛି ଏବଂ ଜଣେ ମା ମଧ୍ୟ ବହୁତ ଭାବରେ ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ଏହା ଏକ ବିଶେଷ ଭାବରେ ଦୁଃଖଦ ଅଞ୍ଚଳ ପାଇଁ, ଏ ଗାଁ ପାଇଁ। ତେଣୁ ଆମର ଏଠି ଦାବି ଯେତେ ମାଗିଲେ ମଧ୍ୟ ସେ ପରିବାର ପାଇଁ ନିଅଣ୍ଟ। ତେଣୁ ଆମେ ନିବେଦନ କରୁଛୁ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଗାଡ଼ି ମାଲିକକୁ ମଧ୍ୟ ଯେ ଆମମାନଙ୍କର ଅନ୍ତତଃ 50 ଲକ୍ଷ ଟଙ୍କା ମୃତ ପରିବାରକୁ ଦେବା ପାଇଁ ଆମର ଦାବି ଅଛି ଅଞ୍ଚଳ ତରଫରୁ ଏବଂ ଗ୍ରାମ ତରଫରୁ। ଏବଂ ଯେଉଁ ମା ବ୍ୟାଘାତ କରିଛନ୍ତି, ତାଙ୍କ ପାଇଁ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯେଉଁ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଇଞ୍ଜୁର୍ଡ଼ ହେଇଛି, ସେ ଗାଡ଼ି ଗୁଡ଼ିକୁ ରିପେୟାର କରାଯାଉ। ଏହା ଆମର ଅଞ୍ଚଳ ତରଫରୁ ଦାବି। ଆଉ ଏ ଦାବି ଆମେ ପ୍ରତ୍ୟାହାର କରିବୁ ଯେତେବେଳେ ଆମର ଦାବି ପୂରଣ ନ ହେଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଥିରେ ସମସ୍ତ ପ୍ରକାର ଯିବା ଆସିବା ବନ୍ଦ କରିବୁ।
ସାର୍ ଦେଖ, ସକାଳେ ଯୋଉ ପଦ୍ମାଳୟ ଗାଡି ଏଇଠି ଗୋଟେ କାର ଠିଆ ହେଇଥିଲା, ସେ କାରକୁ ବାଡେଇକି ଗଲା ଭିତରେ ଆମର ଯେ ବଣ୍ଡାସା ମାଝି ଭାଇ ଦୋକାନ ପାଖରେ ବସିଥିଲେ, ଆଉ ଯୋଉ ଏଞ୍ଜୋର୍ଡ ହେଇଛନ୍ତି ଭାଉଜକୁ ବର୍ତ୍ତମାନ ନେଇଛନ୍ତି ବ୍ରହ୍ମପୁର, ଆଉ ସେ ରକ୍ତବାନ୍ତି କରୁଛନ୍ତି। ସେ ଦୋକାନ ଭିତରେ ବସିଥିଲେ, ପୁରା ରଙ୍ଗରେ ଗାଡି ପୁରା ଟେକା ଫାୟାର ହେଇକି ଆସୁଥିଲେ। ଆଜି ଏତେ ବଡ ଦୁର୍ଘଟଣା, ଆଜି ସକାଳଠୁ ଆମେ ଏଠି ଅଛୁ। ଏବେ ଏଇ ସମୟ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଛଡା ଆଉ କୌଣସି ବ୍ଲକରୁ ନାଇଁ କି କୋଉ ଡିଷ୍ଟ୍ରିକ୍ଟରୁ ନାଇଁ କି କୌଣସି ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ଏଇଠି ମାତ୍ର ଆମର ବାମଣିକା ପଞ୍ଚାୟତର ସରପଞ୍ଚ ଅଛନ୍ତି ଆଉ ପୋଲିସ ପ୍ରଶାସନ ଆସିକି ଯାଇଥିଲେ, ପୁଣି ବର୍ତ୍ତମାନ ଆସିକି ପୁରା ଲୋକମାନଙ୍କ ହେଲା ପାଟା ଦୁନିଆ ପାଲା ହେଲା ସାର୍। ତେଣୁକରି ଆମର ଦାବି ରହିଲା, ଏଇ ସମୟ ପର୍ଯ୍ୟନ୍ତ ଆମେ ଅଛୁ, ମୃତ ପରିବାରକୁ 50 ଲକ୍ଷ ଟଙ୍କା ଦେବା ଦାବି ଆମର ରହିବ ଏବଂ ଯେ ଏଞ୍ଜୁର୍ଡ ମହିଳା ହେଇଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଦେବାର ଦାବି ରହିବ। ତାପରେ ଭଲସେ ଟ୍ରିଟମେଣ୍ଟ ହେବାର ଦରକାର, କାରଣ ମଦ ପାଣି ପିଇକି ଗାଡି ଚଲାଉଛନ୍ତି, ଠିକ ଲାଗୁନାହିଁ। ଆମ ଏରିଆରେ କୌଣସି ମାନେ ପୁରା ଅସୁରକ୍ଷିତ, କାରଣ ଏ ସହରରେ ଏମିତି ଗାଡି ଚଲାଉଛନ୍ତି, ପୁରା ରଙ୍ଗରେ ଏମିତି ଗାଡି ଚଲାଉଛନ୍ତି, ମଦ ଫଦ ପିଇକି ଗାଡି ଚଲାଉଛନ୍ତି, କିନ୍ତୁ ଏଠି ଗଞ୍ଜେଇ ଟାଣୁଛନ୍ତି। ପୁରା ଯିବା ଆସିବା ସମୟରେ ଆଜି ପୁରା ଗାଡି ବସ୍ ଲେଫ୍ଟରେ ଯିବା କଥା, କିନ୍ତୁ ରାଇଟରେ ଯାଇକି ଆଜି ଗୋଟେ ଭାଇର ମୃତ୍ୟୁ ହେଇଯାଇଛି। ବହୁତ ଦୁଃଖଦାୟକ। ଏତେ ଆମେ ଦୁଃଖ କରୁଛୁ, ଆଜି ସକାଳୁ ଆଜି ଖଟୁଛୁ, କାହାରି ଦେଖା ନାହିଁ, କାହାରି ମାନେ ଏଠି ସାନ୍ତ୍ୱନା ଦେବା ଲୋକ କିଏ ନାହାନ୍ତି। ଆମର ଦାବି ରହିଲା, ଏଠି କଲେକ୍ଟର ଆସିକି ପହଞ୍ଚିଲେ ଆମେ ବଡ ଇଏ କରିବୁ। ଆମେ ଏବେ ଏଠି ସନ୍ଧ୍ୟା ରାତି 12ଟାରେ ମଧ୍ୟ ଆମେ ଛାଡିବୁ ନାହିଁ। କଣ କହୁଛ ମା ମାନେ? ଆମେ କେବେ ମଧ୍ୟ ଛାଡିବା ନାହିଁ। ଏଠି ସମୟ ଏଠି କଲେକ୍ଟର ଆଇବା ଦରକାର, ଏରିଆର ସିଚୁଏସନ ଦେଖିବାର ଦରକାର, ଏରିଆରେ କଣ ହଉଛି ଜାଣିବାର ଦରକାର, ଏସପି ମଧ୍ୟ ଏତେ ଜାଣିବାର ଦରକାର। କାରଣ ପୋଲିସକୁ ଖାଲି ପଠେଇ ଦଉଛନ୍ତି, ପୋଲିସ ସୁରକ୍ଷା ଦେଇପାରୁନାହିଁ। କାରଣ ପୋଲିସ କଣ କରିବ? ପୋଲିସ ଆସିଲେ କଣ ସମ୍ଭାଳି ପାରୁଛି? ଏଠି କିଛି ହେଇପାରୁନାହିଁ। କାରଣ ମତେ ବି ଆଜି ବାଡି ବାଜିଲା ସାର୍, ଯେତେବେଳେ ପୋଲିସ ଆସିଲା ମତେ ବାଡି ବାଜିଗଲା ସାର୍। ଦେଖ, ଏଇଟା ଦେଖ, ଏଇଠି ଫୁଲି ଯାଇଛି ଦେଖ। ଆଜି ଏତେ ଦୁଃଖ, ଜଣର କୋଟି କୋଟି ଟଙ୍କାର ଜୀବନ ପଳେଇଲା, ଏ ପର୍ଯ୍ୟନ୍ତ କାହାର ଦେଖା ନାହିଁ, ଏ ପର୍ଯ୍ୟନ୍ତ କାହାର ସାନ୍ତ୍ୱନା ନାହିଁ। ଲୋକ କିଏ କଣ ହେଲା କଣ ନାହିଁ ଅନୁଧ୍ୟାନ କରିବାକୁ ନାହିଁ। ତେଣୁକରି ଆମର ସମସ୍ତଙ୍କର ଦାବି, କଲେକ୍ଟର ଆଇବାର ଦରକାର, ଏସପି ଆଇବାର ଦରକାର।
ମୋର ତ ଆଜିର ଏଇ ଅବସ୍ଥା ଦେଖିକି ବହୁତ ଦୁଃଖ, କାରଣ ସେ ଗୋଟେ ବାପା ଗରିବ ନିରୀହ ଲୋକ, ସେ ଗୋଟେ ସକାଳେ ଯାଇକି, ତାର ବି ପୁଅ ନାହିଁ, କେହି ନାହାନ୍ତି, କିନ୍ତୁ ସେ ଗୋଟେ ଆଜି ସକାଳେ ଯାଇକି ଟିକେ ସବୁବେଳେ ସେ ଦୋକାନରେ ଗୋଟେ ଯାଇକି ଚା ପିଅନ୍ତି, କିନ୍ତୁ ଆଜି ସେ ବାପା ଗୋଟେ ଏତେ ଗୋଟେ ଦୁର୍ଘଟଣା, କିନ୍ତୁ ଆଜି ସେ ଚେୟାରରେ ବସିଥିଲେ, ଚା ପିଉଥିଲେ, ତାଙ୍କୁ ରାଇଟ ସାଇଡ ମାନେ ଗାଡି ରଙ୍ଗରେ ଯାଇକି ସେ ବାପାକୁ ଆଜି ଲଗେଇଛି, ମାନେ ଜୀବନ ନେଇଛି। କିନ୍ତୁ କେତେ ଦୁଃଖଦାୟକ, ଆଜି ପରିବାର କେତେ କଣ ହଉଛନ୍ତି, କିନ୍ତୁ ଆଜି ଆମେ ମଧ୍ୟ ଗୋଟେ ପଦବୀରେ ଅଛୁ, କିନ୍ତୁ ଆଜି ଆସିକି ଏ ଦୁଃଖ, କିନ୍ତୁ ଆଜି ପ୍ରଶାସନ ଏଇଟା କିଛି ଗୋଟେ ରିସ୍କ ନେଉନାହାନ୍ତି, କିନ୍ତୁ ଏବେ ଯାଇକି ଆସିନାହାନ୍ତି। କିନ୍ତୁ ଗାଡି ଗୋଟେ ଭାଙ୍ଗାରୁଜା କରିବାରୁ କିନ୍ତୁ ପୁଲିସ ପ୍ରଶାସନ ଏବେ ପହଞ୍ଚିଛନ୍ତି। ସକାଳୁ ସବୁ ପଡିକି ଅଛି, କେତେ ଦୁଃଖଦାୟକ, କିନ୍ତୁ ଏତେ ଦୁଃଖ। କିନ୍ତୁ ଦାବି ମୋର ଅଛି, ଯୋ ମୃତ୍ୟୁ ହେଲା ସେ ଘରେ 50 ଲକ୍ଷ, ଆଉ ଯୋଉଠିକି ମାକୁ ଏବେ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି ତାକୁ 10 ଲକ୍ଷ, ସେତିକି ମୋର ଦାବି। ଏବେ କଲେକ୍ଟର ମଧ୍ୟ ପହଞ୍ଚୁ, ଏସପି ମଧ୍ୟ ପହଞ୍ଚୁ।
ଗୋଟେ ଅଘଟଣ ଘଟିଗଲା, ଯେଉଁଠି ଏଇ ଅଞ୍ଚଳବାସୀ ଆଜି ମର୍ମାହତ।
ଦୁଃଖରେ ମ୍ରିୟମାଣ ହେଇକି ସମସ୍ତେ ଆଜି ରାସ୍ତାରୋକ କରି ବସିଛନ୍ତି। କାରଣ ଜଣେ ନିରୀହ ଆଦିବାସୀ ଜିରିମ ମାଝୀଙ୍କୁ ଗାଡ଼ି ଧକ୍କା ଦେଇଛି ପଦ୍ମାଳୟ, ଯାହାରି ଫଳରେ ସେ ମୃତ୍ୟୁବରଣ କଲେ ଏବଂ ସେ ପାଖର ଦୋକାନର ଜଣେ ସ୍ତ୍ରୀ ଲୋକ, ସେ ମଧ୍ୟ ଛିଟିକିକି ପଡ଼ିକି ସେ ମଧ୍ୟ ବର୍ତ୍ତମାନ MKCG medical ବ୍ରହ୍ମପୁରରେ ଚିକିତ୍ସାଧୀନ ଅଛନ୍ତି। ୟା ଭିତରେ 5 ଘଣ୍ଟା ବିତିଗଲାଣି, ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଜନତା ଉତ୍ତ୍ୟକ୍ତ ହେଲେଣି। ଆଉ ଅଳ୍ପ ସମୟ ଅପେକ୍ଷା କରିବେ, ନଚେତ୍ ଜନତାଙ୍କର ନିଷ୍ପତ୍ତିରେ ଏ କାର୍ଯ୍ୟ କରାଯିବ। ଏ ଦୁଃଖର ବିଷୟ, ସରକାର ଏତେ ଅପାରଗତା ସରକାର। ଯଦି ମରିକି ଜଣେ 5 ଘଣ୍ଟା ହେଲାଣି ରାସ୍ତାରେ ପଡ଼ି ରହିଛି, ତାର କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି, ଇଏ କି ପ୍ରକାର ସରକାର? ଏଠି ପୁଲିସ ପ୍ରଶାସନ ମଧ୍ୟ ଗାଡ଼ି ମାଲିକକୁ ସପୋର୍ଟ କରିବା ସାଙ୍ଗେ ସମାନ ହେଉଛି। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ ରଖିବୁ, ତୁରନ୍ତ ଆସି ଏହାର ଆଶୁ ସମାଧାନ କରାଯାଉ। ସେ ମୃତ ବ୍ୟକ୍ତିଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଆଉ ଯେ MKCGରେ ଯେଉଁ ମହିଳା ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ଦିଆଯିବା ପାଇଁ ଜନତାଙ୍କର ଦାବି ରହିଛି। ହେବ ଯଦି କ୍ଷତିପୂରଣ ନ ଦିଏ ସରକାର, ତେବେ ଜନତା ଆନ୍ଦୋଳନ ହେବ, ଆନ୍ଦୋଳନ ହେବ।
ଆମର ଦାବି ପୂରଣ କର।
ବିଷୟ ଘଟିଗଲା। ମୁଁ ସେଥିପାଇଁ ମଧ୍ୟ ସେ ଖବର ଶୁଣୁ ଶୁଣୁ ପହଞ୍ଚିଲି ଆଉ ମୁଁ ସବୁ ଦେଖିଲି। ଏଇଟା ମୁଁ ବି ବେଶୀ ମର୍ମାହତ, କାରଣ ସେମାନେ ଗରିବ ଲୋକ ଏବଂ ତାଙ୍କର ଯିଏ ଇନକମ୍ ଯିଏ କରେ, ସେମାନେ ସେ ଜଣେ ମରିଯାଇଛି ଆଉ ଜଣେ ହସ୍ପିଟାଲାଇଜ। ମୁଁ ଆସିଲା ପରେ ସମସ୍ତଙ୍କ ସହିତ କଥା ହେଇକି, ତହସିଲଦାର, IIC ଆଉ ଅନ୍ୟମାନଙ୍କ ସହିତ କଥା ହେଇକି ଆମେ ତାର ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏଇ ସରକାରଙ୍କୁ ଆମେ ମନେଇବାକୁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ତ ସରପଞ୍ଚ ଦେଲେ, ହରିଶ୍ଚନ୍ଦ୍ର ଦେଲେ, ଆଉ ମାନେ କଲେକ୍ଟରଙ୍କ ସହାୟତା ଫଣ୍ଡରୁ 10,000 ତହସିଲଦାର ଦେଲେ, ଆଉ ମୁଁ ବି ଯାହା ଅଳ୍ପ କିଛି ମଧ୍ୟ ସେ ପରିବାରକୁ ଦେଇଛି। ଆଉ ସରକାରଙ୍କ ତରଫରୁ ଯେଉଁଟା ମୁଖ୍ୟମନ୍ତ୍ରୀ ଯେଉଁଟା ପ୍ରେସିଡେଣ୍ଟ ହେଲେ ଦେଉଛନ୍ତି 4 ଲକ୍ଷ ଟଙ୍କା, ତହସିଲଦାର ଦେଖିବେ ଆଉ ମୁଁ ଯାଇକି ମୁଖ୍ୟମନ୍ତ୍ରୀ। ତାପରେ ଇନ୍ସୁରାନ୍ସ ଯାହା ମିଳିବ 8 ଲକ୍ଷ ଅଧିକ, ସେଇଟା ମଧ୍ୟ ଆମେ ଚେଷ୍ଟା କରିବୁ ସେମାନେ ଦେବେ। ଆଉ ଯେଉଁମାନେ ମଲେ ସେମାନଙ୍କର ଲ୍ୟାଣ୍ଡଲେସ୍ ଲୋକମାନେ, ତାଙ୍କୁ ତହସିଲଦାରଙ୍କୁ କହିକି ଆଉ ତାଙ୍କୁ ବି ସୋଲାର ଘର କରିବା ପାଇଁ ଆମେ ତହସିଲଦାରଙ୍କୁ କହିଛୁ, ସେମାନେ ଦେବେ ବୋଲି କହିଛନ୍ତି। ତ ସେମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନେ ଆଉ କିଛି କାମ କରିପାରିବେ ନାହିଁ। ତ ଯେଉଁ ସରକାରଙ୍କ ତରଫରୁ 5 କେଜି ମିଳୁଥିଲା, ସେଇଟା କେମିତି ସେମାନଙ୍କୁ 35 କେଜି ଦିଆଯାଇପାରିବ ଆଉ ସେମାନେ ସୁବିଧାରେ ଚଳିବେ, ସେଥିପାଇଁ ଆମେ ଚେଷ୍ଟା।